ଚେହେରା। ତୁଇ ତ ଗାଇ ପଛେ ପଛେ ବୁଲି ଗୋ ଦାଦା ହେଲୁ ଦର୍ମରା। ତୁଇ ତ ଗାଇ ପଛେ ପଛେ ବୁଲି ଗୋ ଦାଦା ହେଲୁ ଦର୍ମରା। ଗଛ ପୁରେ ବୁଲି ବୁଲି, ଗଛ ପୁରେ ବୁଲି ବୁଲି ତୋର ଚୁକି ଯାଇଛେ ଚେହେରା। ତୁଇ ତ ଗାଇ ପଛେ ପଛେ ବୁଲି ଗୋ ଦାଦା ହେଲୁ ଦର୍ମରା। ପଛେ ପଛେ ବୁଲି ଗୋ ଦାଦା ହେଲୁ ଦର୍ମରା। ତୁଇ ତ ଗାଇ ପଛେ ପଛେ ବୁଲି ଗୋ ଦାଦା ହେଲୁ ଦର୍ମରା। ତୁଇ ତ ଗାଇ ପଛେ ପଛେ ବୁଲି ଗୋ ଦାଦା ହେଲୁ ଦର୍ମରା।
ମୁଇଁ ଗୁଲା ଗୁଲା ମୁଡ ସିମ୍ ଚେପ୍ଟା। ମୁଇଁ ଗୁଲା ଗୁଲା ମୁଡ ସିମ୍ ଚେପ୍ଟା। କେତେବେଲେ ହେଲେ ମାମୁଁ ମାନେ ଛାଡ଼ିକରି ଭାତା ହେଲେ ବୋଲତା। ଧୀରେ ଧୀରେ ଲୋ ମତେ ପାଗଳ କରିଦେଲା ନ। ଧୀରେ ଧୀରେ ଲୋ ମତେ ପାଗଳ କରିଦେଲା ନ। ଆଇ ତ ଚକା ମୁହଁଟା ସଜନୀ, ଝୁମୁରା ଚୁରେଇ ନେଲା ନ। ଆଇ ତ ଚକା ମୁହଁଟା ସଜନୀ, ଝୁମୁରା ଚୁରେଇ ନେଲା ନ। चाय में बिस्कुट नहीं तो चाय पीने का क्या मजा, और बिस्तर में तुम नहीं तो सोने का क्या।
अरे तालाब में पानी नहीं तो पेड़ कैसी बात है? अरे तालाब में पानी नहीं तो पेड़ कैसी बात है? और दिल में प्यार नहीं तो लाइन क्यों मारते?
ଟିକେ, ଟିକେ ବ୍ରେକ୍ ଦେ, ଟିକେ ବ୍ରେକ୍ ଦେ। ଆଜ୍ଞା କାଁ ବୋଲୁଛନ୍ ଜାଣିଛୁ? ଏ ବେ, ଆଜ୍ଞା କାଁ ବୋଲୁଛନ୍ ଜାଣିଛୁ?
ହଁ।
ଶାଶ ଘରକେ ଜୁଏଁ ଗଲା।
ହଁ।
ଜୁଏଁ ଲାଗି ଶାଶ ଗର୍ଭବତୀ ହେଲା।
ହଁ, ହଁ।
ହେଁ?
ହଁ।
ବୋଲେ ବିପିନ ଜାନଲା ୟୁଟ୍ୟୁବ ଦେଖିକରି।
ୟୁଟ୍ୟୁବ ଦେଖିକରି।
ୟୁଟ୍ୟୁବ ଦେଖିକରି।
ଆଗୋ ଦାଦା, ଲୋକ ନା ଭାତ ଖେଳି।
ଏ ଶୁନ ତ, କେନ୍ ଶାଶ କେନ୍ ଜୁଏଁ ଘରକେ କୁନୁଆ ଗଲା।
ହଁ, ହଁ।
ଆର୍ କେନ୍ ଶ୍ୱଶୁର ଘରେ ଯେତେବେଳେ କୁନୁଆ ଯାଇଛେ, କେନ୍ ଶାଶ ଗର୍ଭବତୀ ହେଲା।
ହଁ, ହଁ।
ତ୍ରେତୟା ଯୁଗର କାହାଣୀ ଶୁଣୁଥିବ ଆଜ୍ଞା ହେ ମନ।
ଜାଣି।
ଋଷ୍ୟଶୃଙ୍ଗ ଯେତେବେଳେ ଯଜ୍ଞ କରିଲେ, ଅନ୍ନ ଆଣି ତିନି ନାରୀକୁ ଦେଲେ।
ଆଚ୍ଛା। ହଁ।
କୈକେୟୀ, କୌଶଲ୍ୟା, ସୁମିତ୍ରା ଜାଣ।
ହଁ, ହଁ।
ଶାନ୍ତା ବୋଲି ଗୋଟେ ଝିଅ ଥିଲା ପୁଣ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଋଷ୍ୟଶୃଙ୍ଗ ମୁନିକୁ ଯେତେବେଳେ ବିବାହ ଦେଲେ, ଏ ଯଜ୍ଞ କରିଥିଲେ ପୁଣ ସୁଜନ। ଆବାର କହୁଛି। ଏ ମୁଇଁ ରମାକାନ୍ତ ରାଧା ନିଶେ, ଆରୁ ଡୋଣକେ ଡୋଣ ହିସାବେ ଜାନି ଅନେକ ପ୍ରକାର ନେକେ ହେଟା କହେସନ୍। ଏ ଶୁଣ ଶୁଣ ସୁଜ୍ଞ ଜନ ଦେଇଣ ମନ, ବୁଝାଇ କହୁଛି ରାମାୟଣ କାରଣ। ଋଷ୍ୟଶୃଙ୍ଗ ଯେତେବେଳେ ଯଜ୍ଞ କରିଥିଲେ, ଆଜ୍ଞା ଯଜ୍ଞ
କରିଥିଲେ।
ଚରଣ ପରଶିଥିଲେ।
ଆଚ୍ଛା।
ବାସି ଖାଉ ମାନେ।
କହିଥିଲେ ଆଜ୍ଞା, ପଚରେଇଥିଲେ ବୋଲି କହୁଛୁ। ନି ପଚରା ଆଜ୍ଞା। ମତେ ସିରିୟସ୍ ଝାଡ଼ା ଲାଗୁଥିବା, ଆପଣ କେହି ଅଛନ୍ତି ବୋଲି ମୁଇଁ କହେ ଆଜ୍ଞା। ଆଜ୍ଞା ପଚରେଇଥିଲେ ବୋଲି କହୁଛେ ଆଜ୍ଞା। ମୁଇଁ ନି କହେ ଆଜ୍ଞା। ଆଜ୍ଞା। ଏ ତ ମାନେ ଶୁଣ ସୁଜନ ଚରୁ, ନନ୍ଦ ରାଜା ଦେଇଥିଲେ ପୁଣ।
ଆଚ୍ଛା, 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 ଆଚ୍ଛା।
ସୁମିତ୍ରାକୁ ଦୁଇ ଭାଗ କରିଦେଲେ, କୌଶଲ୍ୟାକୁ କୈକେୟୀକୁ ଗୋଟେ ଗୋଟେ ଭାଗ ଦେଲେ।
ହଁ, ହଁ।
ରାମ ଜନ୍ମିଲେ କୌଶଲ୍ୟା ଗର୍ଭରୁ, ଭରତ ଜନ୍ମିଲେ କୈକେୟୀର ଔରସରୁ।
ହଁ, ହଁ।
ଲକ୍ଷ୍ମଣ ଶତ୍ରୁଘ୍ନ ସୁମିତ୍ରା ଗର୍ଭରେ।
ଆଚ୍ଛା, ଆଚ୍ଛା।
ଜନ୍ମ ହୋଇଲେ ଜାଣ ସୁଜ୍ଞଜନ ହେ।
ହଁ, ହଁ।
ବୁଝାଇ କହୁଛି ଶୁଣ। ଏ ଲୋମପାଦ ବୋଲିକିରି ଗୋଟେ ଦେଶଟେ ଥିଲା। ସେନ 12 ବର୍ଷ ଯାଏ ଅନାବୃଷ୍ଟି ମାନେ ବର୍ଷା ନି ହେଇତେ। ଋଷ୍ୟଶୃଙ୍ଗ ମୁନି କାହାର ପୁଅ ହେଲା ଜାଣିଛୁ? ତାର ବାପା ନା ଜାଣିଥିବା କଥା, ବିଭାଣ୍ଡକ ଋଷିର ପୁଅ। ମୃଗୁଣୀ ସହିତ ଶୃଙ୍ଗାର କରିଥିଲେ ବୋଲି ଋଷ୍ୟଶୃଙ୍ଗ ମୁନି ଜନ୍ମିଥିଲେ ବୋଲେ। ବୁଝିପାରିଲୁ? ତାର ଔରସରୁ ଋଷ୍ୟଶୃଙ୍ଗ ମୁନି ଜନ୍ମିଥିଲେ। କିନ୍ତୁ ଋଷ୍ୟଶୃଙ୍ଗ ମୁନି କାଁ ବୋଲୁଥିଲେ? ମୋର୍ ପୁଅ ଯେତେବେଲେ ଚାହେଁବା ଇନ୍ଦ୍ରକେ।
ହ୍ୟାଲୋ।
ଋଷ୍ୟଶୃଙ୍ଗ ମୁନି, ବିଭାଣ୍ଡକ ମୁନି କହିଥିଲେ ଇନ୍ଦ୍ରକେ, ମୋର୍ ପୁଅ ଯେତେବେଲେ ଚାହେଁବା, ପାଏନ୍ ବର୍ଷା କରବୁ, ନହେଲେ ହୁଡୁତ ଫାଟିକିରି ମରବୁ। ଅଭିଶାପ ଦେଇଥିଲେ ବିଭାଣ୍ଡକ ମୁନି।
ଆଗୋ ଦାଦା, ଶୁଣ ତ ଗୋ।
ହଁ, ହଁ।
ତୁଇ କ୍ୟା ବୋଲୁଛୁ?
ମୁଇଁ?
ହଁ।
ତୋର ମୁହଁକେ ଡାକ ବୋଲଛେ।
ଏକ ମାସ ଭୋଜନ କରିଥିଲ ଧନ, ଏ କଥା କହ ବୁଝାଇ।
କାଁ ବୋଲୁ, କାଁ ବୋଲୁ?
ଆଗୋ, ଇ ଗୌରମାନେ କେତେବେଳେ ଗୋମାଂସ କରି ଭୋଜନ କରିଥିଲେ? ହଁ ତ। ଟିକେ। ହେ ଗୋମାଂସ ଭୋଜନ କରିଥିଲ ଧନ, ଏ କଥା କହ ବୁଝାଇ। କେତେ ଭାଇ ତୁମେ ହେଇଥିଲ ଦାଦା?
ଏ ଭାଇ।
ଏ କଥା କହ ବୁଝାଇ ବଡ଼ ଭାଇ, ତାପରେ ଡାକିବି ମୋର ବହୁ। ତାପରେ ଡାକିବି ଦାଇ ବଡ଼ ଦାଦା, ତାପରେ ଡାକିବି ଦାଇ। ଆଗୋ, ଦାଇ ବୋଇଲେ ଗୋଟେ ଅର୍ଥରେ ମା।
ହଁ। ମା।
ମା କେ କହେସନ୍ ଦାଇ। ଦାଇ ଅର୍ଥ ବଡ଼ ଭାଇ କହେସନ୍ ବାପା, ତାପରେ ବଡ଼ ଭାଉଜ ହଉଛନ୍ ମା ବସନ୍। ତାପରେ ଡାକିବି ଦାଇ ବଡ଼ ବାବା, ତାପରେ ଡାକିବି ଦାଇ। ଲୋକ ଗୋଟେ ଭାଷା ଯେ, କହେସନ୍, ସେ ଯେ ଗୌରମାନେ, ତୁମେ କେବେ ଜନ୍ମ ହେଇଥିଲ? ତୁମେ କେତେ ଭାଇ ଜନ୍ମ ହେଇଥିଲ? ତୁମ ନାଁ ଗାଁ କାଣା? ଆର୍ ତୁମେ କାହାର ପୁତ୍ର? ତାପରେ ତୁମେ କେତେବେଳେ ଗୋମାଂସ ଖାଇଥିଲ?
ଇ କଥା କହିଲେ ମୋର୍ ବହେନକେ ମୁଇଁ କିଛି ନି ଜାନେ, ବେଡ଼ିଟା ବୋଲୁଥିନି।
ଦେଖ, ତୋର ବହେନର ବ୍ୟବହାର ଦେଖ।
ତାର ବ୍ୟବହାର ଶୁନ, ତାର ମା ଝାଡ଼ା ବସ।
ଆମର ପଡ଼ିଆ
ବା ଲାଟ୍ରିନ୍ ନି ନ ଭାଇ ତମର ଘରେ?
କେନ୍ତା ସେ?
ହେଁ? ମୁଇଁ ଯେ କିଛି ନି ଜାନେ, ବେଡ଼ି ପୁନେଇଟା ଗୌରମାନେ କେନ ଜନ୍ମ ହେଇଥିଲେ?
ବୋଲୁଥିନି। ବେଡ଼ିଟା ବୋଲଛୁ। ସବୁ କପା ତୋର ବହେନ ଧୁରକୁଟେ ଦଉଛେ।
ସବୁ କପା ଭାଙ୍ଗି ଦଉଛେ।
ହଁ।
ଆରେ ଧୋକା ଦିନା କପା କରି ଭାଙ୍ଗସି, ଇ କାନେ ଭାଙ୍ଗଲା?
କିଏ? ତିନିଟା ଚାରିଟା ପିଲା ନ ଧରୁଛନ୍।
ହେ ତେରିକା, ମରିଗଲା। ବୋଲେ ଶୁଣ ତ, ସୁରୁ ବହେନେ, କାଁ ବୋଲି କୁହେମା, ତାହାକେ ଉତ୍ତରଟା କହିଦଉଁ। ଏଥୁ ଅନନ୍ତରେ ଶୁଣ ସୁଜନ, ଏଥୁ ଅନନ୍ତରେ ଶୁଣ ସୁଜନ, ହେ ଚନ୍ଦ୍ର ଯେ ତାଙ୍କୁ କଲେ ହରଣ, ତ ବୁଧଦେବ ହେଲେ ଉତ୍ପତ୍ତି। ବୁଧଦେବ ଯେ ରମିଲେ ଉର୍ବଶୀକୁ ପୁରରବା ହେଲେ ଜାତ। ପୁରରବା ଯେ ଉର୍ବଶୀକୁ ରମିଲେ, ପୁରରବା ଯେ ଉର୍ବଶୀକୁ ରମିଲେ।
ହେ ମୋହରା,
ଫେର ଖାଇବୁ।
ହେ ମୋହରା ରେ।
ଏ ଭାଇ, ଏ ଭାଇ।
ଖାଇଦେଲେ ହେକେ ଜାଣୁଥିବୁ।
ଢୋଲ ଗା ବଜା ଖାଲି।
ହେ ଦିଦିନିଆ।
ନାଇଁ, ନାଇଁ, ଆବା, ଶୋଉଛେ।